ସିଟିରେ ଏବେ ଠିକଣା ଖୋଜିବା ହେଲା ସହଜ। ଆହୁରି ସ୍ମାର୍ଟ ହେବ ସ୍ମାର୍ଟ ସିଟିର ଘର। ଏବେ ଡିଜିଟାଲ ମୋଡରେ ମିଳିବ ଘରର ସମ୍ପୂର୍ଣ୍ଣ ତଥ୍ୟ। ପ୍ରତି ଘର ଆଗରେ ଲଗାଯିବ ଡିଜିଟାଲ ନମ୍ବର ପ୍ଲେଟ୍। ରାଜଧାନୀରେ ଆରମ୍ଭ ହୋଇଛି ଡିଜିଟାଲ ଡୋର ନମ୍ବରିଂ। ବିଏମ୍ସିର ପ୍ରତୀକ୍ଷିତ ଯୋଜନା ଡିଜିଟାଲ ଡୋର ନମ୍ବରିଂ ବା ଡିଡିଏନ୍ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇଛି। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱର ତିନୋଟି ଜୋନ୍ର ତିନୋଟି ୱାର୍ଡରେ ଏହା ଆରମ୍ଭ ହୋଇଛି। ଗତ ଜୁନ୍ ମାସରେ ଏନେଇ ବିଏମ୍ସି ପକ୍ଷରୁ ଏମ୍ଓୟୁ ହୋଇଥିବା ସଂସ୍ଥା ସହଯୋଗରେ ଘର ଘର ବୁଲି ନମ୍ବରିଂ ଏବଂ ଷ୍ଟିକରିଂ କରାଯାଇଛି। ପ୍ରତି ଘର ମାଲିକଙ୍କ ସହମତିରେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହ ଅନଲାଇନରେ ଏକ ଡିଜିଟାଲ ନମ୍ବରିଂ କରି ଘର ଆଗରେ ଲଗାଯାଇଛି। ଏଥିରେ ଅଞ୍ଚଳ, ଗଳି ଓ ଡୋର ନମ୍ବର ଏବଂ ୟୁନିଟ୍ ନମ୍ବର ଦିଆଯାଇଥିବା ସହ ଜିଓ ଟ୍ୟାଗିଂ କରାଯିବ। ଏବେ ପାଇଲଟ ପ୍ରକଳ୍ପରେ କାଗଜ ଷ୍ଟିକର କରାଯାଇଥିବା ବେଳେ ଆଗାମୀ ଦିନରେ ବିଏମ୍ସି ପକ୍ଷରୁ ପ୍ଲେଟ୍ ନମ୍ବର ଦିଆଯିବ। ଏଥିପାଇଁ ମୋଟ 3 କୋଟି 97 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ନମ୍ବର ଜରିଆରେ ଘରର ସମ୍ପୂର୍ଣ୍ଣ ତଥ୍ୟ, ଠିକଣା, ହୋଲ୍ଡିଂ ଟିକସଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ତଥ୍ୟ ଡିଜିଟାଲ ମୋଡରେ ମିଳିପାରିବ। ଧୀରେ ଧୀରେ ସମସ୍ତ 67ଟି ୱାର୍ଡରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।